ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୋ ମମ ବିଘ୍ନ ନିହନ୍ତାସୁ ସର୍ବସିଦ୍ଧି ପ୍ରଦୋ ଭବଃ। ଯଂ ବ୍ରହ୍ମ ବେଦାନ୍ତ ବିଦୋ ବଦନ୍ତି ପରଂ ପ୍ରଧାନಂ ପୁରୁଷಂ ତଥାନ୍ୟେ ବିଶ୍ୱୋଦ୍ଗତେ ବାରଣମେଶ୍ୱରಂ ବା ତସ୍ମୈ ନମୋ ଶ୍ରୀ ବିଘ୍ନ ବିନାଶାୟ, ତସ୍ମୈ ନମୋ ଶ୍ରୀ ବିଘ୍ନ ବିନାଶାୟ। ଶିବତନୟ ଏକଦନ୍ତ ଲମ୍ବୋଦର ବିଘ୍ନ ବିନାଶକ ମହାପ୍ରଭୁ ଶ୍ରୀ ଗଣନାଥ ଗଜାନନଙ୍କର ଅଭୟ ଚରଣାରବିନ୍ଦରେ ଆଭୂମ ପ୍ରଣାମ ପୂର୍ବକ ସୁଧୀ ସଜ୍ଜନ ସମସ୍ତଙ୍କୁ ଅନନ୍ତ କୋଟି ସାଧୁବାଦ ସହିତ ପ୍ରଣାମ ଜ୍ଞାପନ କରୁଛି। ପ୍ରିୟ ସଜ୍ଜନ, ଅଗ୍ରପୂଜ୍ୟ ଗଣନାଥ ସକଳ ଦେବତା ସିଦ୍ଧ ଚାରଣ ଏବଂ ନାଗରିକଠାରୁ ଆରମ୍ଭ କରି ସବୁ ଯେତେ ଅଧିବାସୀ ଅଛନ୍ତି ପୃଥିବୀ ପୃଷ୍ଠରେ ସମସ୍ତଙ୍କ ପାଇଁ ପ୍ରଥମ ପୂଜ୍ୟ ହେଉଛନ୍ତି ଭଗବାନ ଗଣନାଥ ଗଣେଶ ବିଘ୍ନରାଜ। ସେଇ ବିଘ୍ନରାଜଙ୍କର ପରମ ପାବନ ଲୀଳା ଚରିତକୁ ନେଇ ଆମର ଏ କାର୍ଯ୍ୟକ୍ରମ ଆମେ ଶୁଣିବା ଭଗବାନ ଗଣେଶଙ୍କର ପାବନ ଲୀଳା ଚରିତ। ସେ ହେଉଛନ୍ତି କଲ୍ୟାଣ ମୂର୍ତ୍ତି, ବୁଦ୍ଧି ଜ୍ଞାନର ପ୍ରତୀକ। ସେ ଦେବତା, ସେ ବୁଦ୍ଧି ପ୍ରଦାନ କରନ୍ତି, ବିଘ୍ନ ହରଣ କରନ୍ତି ଏବଂ ଆମକୁ ଜ୍ଞାନ ପ୍ରଦାନ କରନ୍ତି। ସେଇ ଭଗବାନ ଗଣେଶ କିଏ, କିଭଳି ଭାବରେ ଗଣେଶ ଆବିର୍ଭୂତ ହେଲେ? ଗୋସ୍ୱାମୀ ତୁଳସୀ ଶ୍ରୀମଦ୍ ରାମଚରିତ ମାନସରେ ଏକ ସୁନ୍ଦର କଥା ପରିବେଷଣ କରିଛନ୍ତି ଯେ ଉମା ଏବଂ ଶମ୍ଭୁ ସେ ଗଣନାଥକୁ ପୂଜନ କରୁଥିଲେ, ଏଥିରେ କୌଣସି ଶଙ୍କା କରିବାର ନାହିଁ। କହିବାର ତାତ୍ପର୍ଯ୍ୟ ଯେ ଗଣେଶ ଯଦି ଶଙ୍କର ଭଗବାନ ଏବଂ ପାର୍ବତୀଙ୍କର ତନୟ, ତେବେ ପୁତ୍ର ଜନ୍ମ ପୂର୍ବରୁ ମାତା ପିତା ଗଣନାଥଙ୍କୁ ପୂଜା କଲେ କିପରି? ଏ ଶଙ୍କାର ସମାଧାନ ଏତିକି କୁହାଯାଇପାରେ, ଗଣେଶ ହେଉଛନ୍ତି ଆଦିଦେବ। ଗଣାନାଙ୍ଗ ତ୍ୱାಂ ଗଣପତିଗୁମ ହବାମହେ, ପ୍ରିୟାନାଙ୍ଗ ତ୍ୱାଂ ପ୍ରିୟପତିଗୁମ ହବାମହେ, ନିଧୀନାଙ୍ଗ ତ୍ୱାଂ ନିଧିପତିଗୁମ ହବାମହେ, ବସୋ ମମ ଅହମଜାନି ଗର୍ଭଧ୍ୱಂ ମାତମଜାସି ଗର୍ଭଧ୍ୱಂ। ଏ ବୈଦିକ ମନ୍ତ୍ର ଦ୍ୱାରା ଗଣନାଥ ଗଣମାନଙ୍କର ଦେବତା, ଅଗ୍ରଦେବତା, ପ୍ରଥମ ଦେବତା, ପ୍ରଣବ ସ୍ୱରୂପ ଭାବରେ ଗଣନାଥ ଅଛନ୍ତି। ତେବେ ପୁରାଣ ଇତିହାସ ମାନଙ୍କରେ ମହାପ୍ରଭୁ ଗଣେଶଙ୍କର ଉତ୍ପତ୍ତି ଅତି ରୋଚକ ଏବଂ ଦିବ୍ୟ, ସମସ୍ତ ସଂଶୟ ମୋଚନ କଲା ଭଳି କଥା ରହିଛନ୍ତି। ଆମେମାନେ ସମସ୍ତେ ଅବଗତ ଅଛୁ, ଭଗବତୀ ମା ଜଗତଜନନୀ କରୁଣା ବରୁଣାମୟୀ ଭଗବତୀ ମା ପାର୍ବତୀଙ୍କର ସ୍ନାନ ସମୟରେ ତାଙ୍କର ଦେହର ମଳିରୁ ଗୋଟିଏ ପିତୁଳା ତିଆରି କରିଥିଲେ, ଯେଉଁ ପୁତୁଳା ଜୀବନ୍ୟାସ ପ୍ରାପ୍ତ ହୋଇ ତାଙ୍କର ପୁତ୍ର ରୂପରେ ଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଭଗବାନ ଶଙ୍କରଙ୍କ ଦ୍ୱାରା ତାଙ୍କର ମସ୍ତକ ଛେଦନ ହୋଇଥିଲା ଏବଂ ପାର୍ବତୀଙ୍କର ଅଭିମାନ ଏବଂ କ୍ରୋଧ ଏବଂ ଶେଷରେ ସବୁ ଦେବତାମାନଙ୍କର ପରମ କରୁଣାରୁ ଭଗବାନ ଶଙ୍କର ଗଜମୁଖ ଲଗେଇ ଦେଇଥିଲେ ଏବଂ ଗଣେଶ ଆସିଥିଲେ। ଏକଥା ପ୍ରାୟତଃ ସମସ୍ତେ ଜାଣନ୍ତି। କିନ୍ତୁ ଭଗବାନ ବ୍ୟାସଙ୍କ ଦ୍ୱାରା ଯେଉଁ ଅଷ୍ଟାଦଶ ପୁରାଣ ରଚନା କରାଯାଇଛି, ତନ୍ମଧ୍ୟରେ ବ୍ରହ୍ମବୈବର୍ତ୍ତ ପୁରାଣ ରହିଛନ୍ତି। ଏ ବ୍ରହ୍ମବୈବର୍ତ୍ତ ପୁରାଣରେ ଭଗବାନ ଗଣେଶଙ୍କର ଜନ୍ମଲୀଳା ଚରିତ୍ର ଅତ୍ୟନ୍ତ ରୋଚକପୂର୍ଣ୍ଣ ଭାବରେ ରହିଛନ୍ତି। ଗଣେଶ ହେଉଛନ୍ତି ଆଦିଦେବ ଏବଂ ସାକ୍ଷାତ ପରମବ୍ରହ୍ମ ଭଗବାନ ଶ୍ରୀକୃଷ୍ଣଙ୍କର ରୂପ ଏବଂ ନିଜେ ସ୍ୱୟଂ ଶ୍ରୀକୃଷ୍ଣ ଗଣନାଥ ରୂପରେ, ଗଣପତି ରୂପରେ ପାର୍ବତୀ ମାଙ୍କର କୋଳମଣ୍ଡନ କରିଥିବାର ଯେଉଁ ପାବନ ଚରିତ ଅଛି, ତାହା ମୁଁ ଆପଣମାନଙ୍କ ଆଗରେ ପରିପ୍ରକାଶ କରୁଛି। ଇଏ ବ୍ରହ୍ମ ବୈବର୍ତ୍ତ ପୁରାଣର କଥା। ଭଗବାନ ଶ୍ରୀକୃଷ୍ଣ ପରମ କୃପାମୟୀ ମା ଭଗବତୀ ପାର୍ବତୀଙ୍କର କୋଳରେ ଗଣେଶ ରୂପରେ ବା ତାଙ୍କର ପୁତ୍ର ରୂପରେ ପ୍ରକଟ ହୋଇଛନ୍ତି। ସେଦିନ ସକଳ ଦେବତାମାନେ ବସି ବିଚାର କରୁଛନ୍ତି, ଏ ଦୈତ୍ୟମାନେ ଅସୁରମାନେ ସଦାସର୍ବଦା ଦେବତାମାନଙ୍କ ବିରୁଦ୍ଧରେ ଯେଉଁ ପ୍ରକାର ଯୁଦ୍ଧ, ଯେଉଁ ପ୍ରକାର ବିରୋଧାତ୍ମକ ଭାବନା ନେଇ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ବିନାଶ କରିବା ପାଇଁ ଯେମିତି ହେଲେ ଆମକୁ ଏକ ଦେବତାଙ୍କର ଆବଶ୍ୟକତା ଅଛି। ଆଉ ଦୈତ୍ୟମାନଙ୍କର ପ୍ରତ୍ୟେକ କାର୍ଯ୍ୟରେ ବିଘ୍ନ ଉତ୍ପାଦନ ନିମନ୍ତେ ସେଇ ବିଘ୍ନ ବିନାଶକ ବିଘ୍ନେଶ୍ୱର କୁ ଦେବତା ରୂପରେ ପ୍ରାପ୍ତ ହେବା ପାଇଁ ସକଳ ଦେବତା ମାନେ ଦେବଗୁରୁ ବୃହସ୍ପତିଙ୍କ ସହିତ ଭଗବାନ ଦେବଦେବ ମହାଦେବ ଶଙ୍କର ଭଗବାନଙ୍କୁ ଯାତ୍ରା କରିଛନ୍ତି। ନମୋ ଶିବାୟ ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମ ଚାତ୍ମାନಂ ତ୍ୱಂ ଗତି ପରମେଶ୍ୱର। ହେ ପରମେଶ୍ୱର, ଆମେ ସକଳ ଦେବଗଣ ଆପଣଙ୍କ ପାଖରେ ପୂର୍ଣ୍ଣ ସମର୍ପିତ ଏବଂ ଆମେ ଆପଣଙ୍କୁ ନିବେଦନ କରୁଛୁ ପ୍ରଭୁ, ଏ ଦେବତାମାନଙ୍କର ଯେତେ କାର୍ଯ୍ୟ ଅଛି ସେ କାର୍ଯ୍ୟରେ ବିଘ୍ନ ଉତ୍ପାଦନ ନିମନ୍ତେ ଆମକୁ ବିଘ୍ନରାଜଙ୍କର ଆବଶ୍ୟକତା ଅଛି। ଭଗବାନ ଶଙ୍କର ପରମ ପ୍ରୀତ ହୋଇଛନ୍ତି ଏବଂ ତଥାସ୍ତୁ ବୋଲି କହିଛନ୍ତି, ତାହା ଅଚିରେ ପୂରଣ ହେବ। ସମୟକ୍ରମେ ଭଗବତୀ ମା ପାର୍ବତୀ ମହାରାଣୀ ଶଙ୍କର ଭଗବାନଙ୍କ ନିକଟରେ ଏକ ଦିବ୍ୟ ସନ୍ତାନ ପ୍ରାପ୍ତିର ଆଶା ରଖିଛନ୍ତି। ବିଧିର ବିଧାନ, ଭଗବାନ ଶଙ୍କର ଉତ୍ତମ ପୁତ୍ର ପ୍ରାପ୍ତି ନିମନ୍ତେ ଶାସ୍ତ୍ର ସମାପ୍ତ ଏକ ସମ୍ବତ୍ସର ପର୍ଯ୍ୟନ୍ତ ବା ଗୋଟିଏ ବର୍ଷ ପର୍ଯ୍ୟନ୍ତ ଭଗବାନ ବିଷ୍ଣୁଙ୍କର ପୁଣ୍ୟକ ବ୍ରତ ପାଳନ କରିବା ପାଇଁ ମାଙ୍କୁ ଉପଦେଶ ପ୍ରଦାନ କରିଛନ୍ତି। ହେ ଭଗବତୀ ପାର୍ବତୀ, ତୁମେ ଯଦି ପୁତ୍ର ସନ୍ତାନ ଇଚ୍ଛା କରୁଛ, ବୁଦ୍ଧିମାନ, ଜ୍ଞାନବାନ, ସର୍ବଶକ୍ତିମାନ ଏଇଭଳି ପୁତ୍ରଟି ଆଶା କରୁଛ, ତେବେ ତୁମେ ନାରାୟଣଙ୍କର ଏକ ବର୍ଷ ପର୍ଯ୍ୟନ୍ତ ପୁଣ୍ୟକ ବ୍ରତ ପାଳନ କରିବା ପାଇଁ ହେବ। ପୁଣ୍ୟକ ବ୍ରତର ବିଧି ବିଧାନ ଏବଂ କିଭଳି ପାଳନ କରାଯାଏ ତାହା ଭଗବତୀଙ୍କୁ ସମ୍ପୂର୍ଣ୍ଣ ଭାବରେ ଅବଗତ କରିସାରିବା ପରେ ଅତି ନିଷ୍ଠାର ସହିତ ମା ଭଗବତୀ ପାର୍ବତୀ ଭଗବାନ ବିଷ୍ଣୁଙ୍କର ପୁଣ୍ୟକ ବ୍ରତ ପାଳନ କରିଛନ୍ତି, ଅତି ନିଷ୍ଠାପର ଭାବରେ ପାଳନ କରିଛନ୍ତି। ସଂସାରରେ ମାଟିଏ ସନ୍ତାନ ପ୍ରାପ୍ତିର ଆଶା ରଖି ଭଗବାନ ନିକଟରେ ଶରଣ ଯାଏ, ନିଜ ଇଷ୍ଟ ଦେବତାଙ୍କ ନିକଟରେ ଶରଣ ଯାଏ। ସେଇଭଳି ଭାବରେ ଭଗବତୀ ମା ଜଗତକୁ ପ୍ରମାଣ କରିଦେଉଛନ୍ତି ସ୍ୱାମୀଙ୍କର ନିର୍ଦ୍ଦେଶରେ ଏବଂ ଜଗତ ମଙ୍ଗଳକାରୀ ସନ୍ତାନଟିଏ ପ୍ରାପ୍ତ ହେବା ପାଇଁ ସ୍ୱୟଂ ନାରାୟଣଙ୍କର ବ୍ରତ ଉପାସନା ଏକମାତ୍ର ଧ୍ୟେୟ। ଏଥିପାଇଁ ସେ ବ୍ରତ ଆରମ୍ଭ କରିଛନ୍ତି। ବଡ଼ ସୁନ୍ଦର ଭାବରେ ଭଗବତୀ ମା ପାର୍ବତୀ ପୁଣ୍ୟକ ବ୍ରତ ଆରମ୍ଭ କରିଛନ୍ତି, ବିଷ୍ଣୁଙ୍କର ବ୍ରତ। ଯେଉଁ ବ୍ରତ ଧାରାବାହିକ ଭାବରେ ଏକ ବର୍ଷ ପର୍ଯ୍ୟନ୍ତ ପାଳନ ହେଲା। ଯେଉଁଦିନ ବ୍ରତ ସମାପନ ହେଉଛନ୍ତି ସେଇଦିନ ବ୍ରତ ପୂଜା କରୁଥିବା ମାଙ୍କର ଯିଏ ପୁରୋହିତ, ସେଇ ପୁରୋହିତ କହୁଛନ୍ତି, ହେ ମା, ଆପଣଙ୍କ ଦ୍ୱାରା ସଂକଳ୍ପ କରାଯାଇ ଉତ୍ତମ ସନ୍ତାନ ପ୍ରାପ୍ତି ପାଇଁ ଯେଉଁ ପୁଣ୍ୟକ ବ୍ରତ ଆପଣ ଆଚରଣ କରୁଥିଲେ, ସେ ବ୍ରତର ଆଜି ହେଉଛି ସମାପନ। ଏବଂ ବ୍ରତର ସମାପନ ପରେ ବ୍ରତର ପୂର୍ଣ୍ଣାଙ୍ଗ ପୁଣ୍ୟ ଫଳ ପ୍ରାପ୍ତି ପାଇଁ ଆପଣଙ୍କୁ ଦକ୍ଷିଣା ଦେବାକୁ ପଡ଼ିବ। ଭଗବତୀ ମା ଅତ୍ୟନ୍ତ ପ୍ରୀତ ହୋଇଛନ୍ତି, କଥା ଦେଇଦେଲେ, ହେ ଗୁରୁଦେବ, ହେ ପୁରୋହିତ ମହାଶୟ, ଆପଣ ଯାହା ମାଗିବେ ମୁଁ ଆପଣଙ୍କୁ ଦକ୍ଷିଣା ସ୍ୱରୂପ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଦାନ କରିବି। ଭଗବାନଙ୍କର ବିଧିର ବିଧାନ ଥିଲା ବଡ଼ ବିଚିତ୍ର। ସେଦିନ କଷି କଷାଇ ବର ଦିଏ ନୋହିଲେ ବାହୁଡ଼ାଇ ଥାଏ। ଭଗବାନ ଟିକେ କଷ୍ଟ ଦିଅନ୍ତି, ଟିକେ ପରୀକ୍ଷା କରନ୍ତି, କଷି କଷାଇ ବର ଦିଏ। ଏଭଳି କି ଭଗବତୀ ମା ପାର୍ବତୀ ସେଥିରୁ ବା କୋଉଠୁ ବାଦ ପଡ଼ିବେ? ଭଗବାନଙ୍କର ଏଇ ନିର୍ଦ୍ଦେଶରେ ସେଦିନ ସେ କୂଳ ପୁରୋହିତ ମାଙ୍କୁ କଣ ବର ମାଗିଲେ ଜାଣିଛନ୍ତି? କଣ ଦକ୍ଷିଣା ମାଗିଲେ ଜାଣିଛନ୍ତି? ଆଶ୍ଚର୍ଯ୍ୟ ହେବେ। ଯେଉଁ ସ୍ୱାମୀଙ୍କ ବ୍ୟତିରେକେ ପୁତ୍ର ସନ୍ତାନ ନାରୀଟିଏ ପ୍ରାପ୍ତ ହୋଇପାରିବ ନାହିଁ, ଯେଉଁ ସ୍ୱାମୀଙ୍କର ପାଇଁ ମାଟିଏ ଗର୍ଭଧାରଣ କରେ, ସନ୍ତାନ ପ୍ରସବ କରେ, ସେଇ ସନ୍ତାନ ଆଶା କରିଥିବା ପୁଣ୍ୟକ ବ୍ରତକୁ ପାଳନ କରିସାରିଥିବା ଭଗବତୀ ମାଙ୍କୁ ସେଦିନ ସେ ପୁରୋହିତ ଦକ୍ଷିଣା ସ୍ୱରୂପରେ ଭଗବାନ ଶଙ୍କରଙ୍କୁ ହିଁ ମାଗିଲେ। କହିଲେ, ମୁଁ ଭଗବାନ ଶଙ୍କର ଭଗବାନଙ୍କୁ ଦକ୍ଷିଣା ରୂପରେ ମାଗୁଛି, ହେ ମା, ତୁମେ ମୋତେ ଶଙ୍କର ଭଗବାନଙ୍କୁ ଦକ୍ଷିଣା ରୂପରେ ଦେଇଦିଅ। ଚମକି ପଡ଼ିଲେ ମା ଭଗବତୀ ମା ପାର୍ବତୀ ମହାରାଣୀ। କହିଲେ, ତ ବଡ଼ ଆଶ୍ଚର୍ଯ୍ୟ କଥା, ମୋ ସ୍ୱାମୀଙ୍କୁ ଆପଣଙ୍କୁ ଦକ୍ଷିଣା ରୂପରେ ଦାନ କରିଦେଇ ମୁଁ ସନ୍ତାନ ଲାଭ କରିବି, ଏହା ତ ଅସମ୍ଭବ। ଏଭଳି ଦକ୍ଷିଣା କିଭଳି ବା ଦେଇହେବ? ପୁରୋହିତ କହୁଛନ୍ତି, ମା, ଯଜ୍ଞସ୍ଥୁ ଅଦକ୍ଷିଣ, ଯେତେ ଯଜ୍ଞ କରାଯାଏ ଯଦି ପୁରୋହିତଙ୍କୁ ଦକ୍ଷିଣା ଦିଆଯାଏ ନାହିଁ, ଯଜ୍ଞର ଏକ ଅଙ୍ଗ ହେଉଛି ଦକ୍ଷିଣା ପ୍ରଦାନ। ଯଦି ଆପଣ ଦକ୍ଷିଣା ନଦେବେ ତାହେଲେ ଏକ ବର୍ଷ ପର୍ଯ୍ୟନ୍ତ ପାଳନ କରିଥିବା ଏ ପୁଣ୍ୟକ ବ୍ରତର କୌଣସି ବି ପୁଣ୍ୟ ଫଳ ଆପଣ ଆଶା କରିପାରିବେ ନାହିଁ। ଭଗବତୀ ପାର୍ବତୀ ମା ଚିନ୍ତା କରୁଛନ୍ତି କଣ କରିବେ କଣ କରିବେ। ସେହି ସମୟରେ ଦେବତାମାନେ ଆସି ମା ପାର୍ବତୀଙ୍କୁ ମଧ୍ୟ ବୁଝେଇଛନ୍ତି, ମା, ପୁରୋହିତଙ୍କୁ ଦକ୍ଷିଣା ଦେଇ ଏ ବ୍ରତ ବିଧାନର ପୂର୍ଣ୍ଣାଙ୍ଗ କରନ୍ତୁ। ଆପଣଙ୍କ ଦ୍ୱାରା ବ୍ରତଭଙ୍ଗ ହେଲେ ସଂସାରରେ କେହି ବି ବ୍ରତ ପାଳନ କରିବେ ନାହିଁ। ତେଣୁ ଆପଣ ମନୋବାଞ୍ଛିତ ଦକ୍ଷିଣା ଦେବା ପାଇଁ କଥା ଦେଇ ଦେଇଛନ୍ତି, ମାନେ ଆପଣ ଦକ୍ଷିଣା ଦେବାକୁ ବାଧ୍ୟ। ପାର୍ବତୀ ମା ମନା କରିଛନ୍ତି। ବ୍ରହ୍ମା ଆସି ପହଞ୍ଚନ୍ତି, ବ୍ରହ୍ମା ବୁଝେଇଛନ୍ତି, ଦେବତାମାନେ ବୁଝେଇଛନ୍ତି, ଶେଷରେ ଦେବଗୁରୁ ବୃହସ୍ପତି ମଧ୍ୟ ମା କହିଛନ୍ତି। ଏବଂ ବୃହସ୍ପତିଙ୍କ କଥା ନ ରହିବାରୁ ସାକ୍ଷାତ ନାରାୟଣ ସ୍ୱୟଂ ବିଷ୍ଣୁ ମଧ୍ୟ ଉପସ୍ଥିତ ହେଇଛନ୍ତି। କହିଛନ୍ତି, ହେ ପରମ ଅମ୍ବା, ହେ ପାର୍ବତୀ ମହାରାଣୀ, ଧର୍ମ ରକ୍ଷା ପାଇଁ ଆପଣ ପୁରୋହିତଙ୍କୁ ଯେଉଁ ଦକ୍ଷିଣା ସେ ଯାଚନା କରିଛନ୍ତି ତାହା ଦେଇଦେବା ଉଚିତ। ଯଦି ଆପଣ ଦକ୍ଷିଣା ନ ଦିଅନ୍ତି ତାହେଲେ ଏକ ତ ପୁତ୍ର କାମନାକୁ ତ୍ୟାଗ କରନ୍ତୁ, ନହେଲେ ବ୍ରତର ପୁଣ୍ୟ ଫଳକୁ ତ୍ୟାଗ କରନ୍ତୁ ଏବଂ ଆପଣଙ୍କ ସ୍ୱାମୀଙ୍କୁ ଆପଣଙ୍କ ପାଖରେ ରଖନ୍ତୁ। ଭଗବାନ ବିଷ୍ଣୁଙ୍କର ଏତାଦୃଶ ଅନୁରୋଧ କ୍ରମେ ପାର୍ବତୀ ମହାରାଣୀ ଶଙ୍କର ଭଗବାନଙ୍କର ଅନୁମତି ପ୍ରାର୍ଥନା କରିଛନ୍ତି। ଆଉ ଶଙ୍କର ଭଗବାନ ଏକ ସୁନ୍ଦର କଥା କହିଛନ୍ତି। କହିଲେ, ହେ ଦେବୀଶ୍ୱର, ସାଧ୍ୱୀ ପତ୍ନୀମାନଙ୍କ ପାଇଁ ପତି ହେଉଛନ୍ତି ପୁତ୍ର ସମାନ, ଆତ୍ମା ବୈ ପୁତ୍ର ଜାୟତେ। ଏଭଳି ସ୍ଥିତିରେ ଆପଣ ବା ତୁମେ ପୁରୋହିତଙ୍କୁ ଦକ୍ଷିଣା ସ୍ୱରୂପରେ ମାଗିଥିବା ତୁମର ପତିଙ୍କୁ ମଧ୍ୟ ତୁମେ ସମର୍ପଣ କରିଦେଇ ପାରିବ। ଏଥିରେ ତିଳେ ହେଲେ ସନ୍ଦେହ କର ନା। ତୁମର ପୁଣ୍ୟ ବ୍ରତ ଫଳପ୍ରଦ ହଉ, ଏହା ମୁଁ ଚାହେଁ। ମୋର ଧର୍ମପତ୍ନୀ ହୋଇ ତୁମେ କେବେ ହେଲେ ଏ ସଂକଳ୍ପରୁ ବିଚ୍ୟୁତ ହୁଅ ନା। ପାର୍ବତୀ ମହାରାଣୀ ସବା ଶେଷରେ ସିଦ୍ଧାନ୍ତ ନେଇଛନ୍ତି, ଯାହା ଈଶ୍ୱରଙ୍କ ଇଚ୍ଛା ତାହା ହିଁ ବଳବତୀ ଏବଂ ତାହା ହିଁ ନିଶ୍ଚିତ ଭାବରେ ଘଟିବ। ତେଣୁ ଶଙ୍କର ଭଗବାନ ତାଙ୍କର ପୁରୋହିତ ଯିଏ ସନତ କୁମାର, ତାଙ୍କୁ ସେ ସମର୍ପଣ କରିଛନ୍ତି। ଆଉ ସନତ କୁମାର ଭଗବାନ ଶଙ୍କରଙ୍କୁ ଯେତେବେଳେ ନେଇଯାଉଛନ୍ତି, ସେତିକି ବେଳେ ସବୁ ଦେବତାମାନେ, ଦେବଗୁରୁ ବୃହସ୍ପତି, ପିତାମହ ବ୍ରହ୍ମା, ନିଜେ ଭଗବତୀ ପାର୍ବତୀ ମହାରାଣୀ ହଠାତ୍ ଦେଖିବାକୁ ପାଇଲେ ସ୍ୱର୍ଗପୁରରୁ ଏକ ଦିବ୍ୟ ଆଲୋକ ବିଚ୍ଛୁରିତ ହେଉଛନ୍ତି।
ଆଉ ସେ ଆଲୋକ ଭିତରେ ଭଗବାନ ଶ୍ରୀକୃଷ୍ଣ ଚତୁର୍ଦ୍ଧାମୂର୍ତ୍ତି ନାରାୟଣ ସ୍ୱରୂପରେ ପ୍ରକଟ ହୋଇଛନ୍ତି ଏବଂ ତଥାସ୍ତୁ ବୋଲି କହୁଛନ୍ତି, ହେ ପାର୍ବତୀ, ତୁମର ଏଇ ଦକ୍ଷିଣା ଦାନ ପରେ ତୁମର ପୂର୍ଣ୍ଣାଙ୍ଗ ବ୍ରତ ସମାପନ ହୋଇଛି, ଆଉ ବ୍ରତର ପୁଣ୍ୟଫଳ ତୁମେ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଏତିକି କହି ସେ ଅନ୍ତର୍ଧ୍ୟାନ ହୋଇଛନ୍ତି। ପାର୍ବତୀ ଆଶ୍ଚର୍ଯ୍ୟ ହେଉଛନ୍ତି, କିଭଳି ଭାବରେ, କୋଉ ଭାବରେ ପ୍ରଭୁ ଆସିବେ, କିଭଳି ଭାବରେ ପୁତ୍ରଟିଏ ପାଇବି, ସ୍ୱାମୀ ତ ପାଖରେ ନାହାନ୍ତି। ଏଇଭଳି ଚିନ୍ତା କରୁଥିବା ଅବସ୍ଥାରେ ଘଟଣା କ'ଣ ଘଟିଲା, କିଭଳି ଭାବରେ ଗଣେଶ ପ୍ରକଟ ହେବେ, ତାହା ନିଶ୍ଚିତ ଭାବରେ ଆସନ୍ତା ବା ପରବର୍ତ୍ତୀ ଏପିସୋଡରେ ଆମେ ଶୁଣିବା। ଜୟ ଜଗନ୍ନାଥ, ଜୟ ଶ୍ରୀ ଗଣେଶ।